ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ୱେଲକମ୍ କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କିଛି daily use short English sentences ଶିଖିବା। ଏମିତି ଆହୁରି ବି ବହୁତ ସାରା ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଦେଖନ୍ତୁ, ଆପଣ ନିଶ୍ଚିତ କିଛି ନୂଆ ଶିଖିବା ପାଇଁ ପାଇବେ। ତ ପ୍ରଥମ ସେଣ୍ଟେନ୍ସ କ'ଣ ଅଛି ଦେଖିନେବା। ମୁଁ ଆଖପାଖରେ ଥିଲି। ତାର ଇଂଲିଶଟା ହେବ I was around. I was around. ଯିବାକୁ ଦିଅ। Let it be. Let it be. ପ୍ରଥମ ଦେଖାରେ। At first sight. At first sight. ତା ସହ ଯାଅ। Go with him. Go with him. ବହୁତ ବହୁତ ଧନ୍ୟବାଦ। Thanks a ton. ତାକୁ ମଧ୍ୟ thanks ଏ ବଞ୍ଚ କହିପାରିବା। Thanks a ton or thanks a bunch. ବିଛଣା ବିଛାଇ ଦିଅ। Make the bed. Make the bed. ଯାଅ, ମଜା କର। Go and enjoy yourself. Go and enjoy yourself. ତୁମ ଜୋତା ଖୋଲିଦିଅ। Take off your shoes. Take off your shoes. ଲେମ୍ବୁ ଚିପୁଡ଼ି ଦିଅ। Squeeze the lemon. Squeeze the lemon. ତୁମ ନଖ କାଟିଦିଅ। Pare your nails. Pare your nails. ଖାଲି ପାଦରେ ଚାଲ ନାହିଁ। Do not walk barefooted. Do not walk barefooted. 5ଟାରେ ଆଲାରାମ ଦେଇଦିଅ। Set the alarm at 5. Set the alarm at 5. ତ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଚ୍ୟାନେଲରୁ କିଛି ବି ହେଲ୍ପ ପାଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.